ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ପ୍ରଣାମ। ମୁଁ ଓମକାର। ଆଉ ସିନେମା ବିଷୟରେ କହିବି, ନଭେମ୍ବର 22ରେ ଆସୁଛି ମୋର ଫିଲ୍ମ ପ୍ରେମୀ ଆୱାରା। ବହୁତ ଭଲ ଫିଲ୍ମଟି ହେଇଛି, ଯାହାକୁ ଡିରେକ୍ସନ୍ ଦେଇଛନ୍ତି ଲୁବୁନ ଭାଇ, ଆମର ଲୁବୁନ ଟୁବୁନ। ବହୁତ ଭଲ କରିଛନ୍ତି, ସିନେମାଟି କରିବାକୁ ଚେଷ୍ଟା କରିଛନ୍ତି। ଯେହେତୁ ଗୋଟେ ନୂଆ ଜିନିଷ, ଗୋଟେ ନୂଆ ଲଭ୍ ଷ୍ଟୋରି ଉପରେ ଆଧାରିତ ହେଇଛି ଫିଲ୍ମ। ଖାଲି ଲଭ୍ ଷ୍ଟୋରି ନୁହଁ, ସେଥିରେ ଅଛି ଫ୍ୟାମିଲି ଡ୍ରାମା, ଆମର ଆକ୍ସନ୍, କମେଡ଼ି, ଯାହା ଆମର ଗୋଟେ ସିନେମାରେ ରହିବା କଥା ଭରପୁର ହେଇକି ସବୁ ଜିନିଷ ରହିଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ପାଇବା ମିଳିବ। ଆଉ ମ୍ୟୁଜିକ୍ ବିଷୟରେ କହିବି, ଅଭିଜିତ ଦାଦାଙ୍କ ମ୍ୟୁଜିକ୍ ଡିରେକ୍ସନରେ ସବୁ ତ ଗୀତ ବନା ହେଇଛି, ଯାହାକୁ ଗାଇଛନ୍ତି ଆମର ଆଗଧାଡ଼ିର ସିଙ୍ଗରମାନେ, ଆମର ସ୍ୱୟଂ ଭାଇ, ଅନନ୍ୟା ଆଚାର୍ଯ୍ୟ, ତାରିକ ଅଜିଜ ଭାଇ। ସେଥିରେ ମୁଁ ବି ଗୋଟେ ଗୀତ ଗାଇବାକୁ ମୋତେ ବି ସୁଯୋଗ ମିଳିଛି, ଯେହେତୁ ମୁଁ ଆଗରୁ ବହୁତ ସାରା ଜାଗାକୁ ଯାଇ ଗୀତ ଗାଇଛି, ଫଙ୍କସନ୍ ପ୍ରୋଗ୍ରାମ୍ ସବୁ ଆଟେଣ୍ଡ କରିଛି। ତ ମୁଁ ବି ଏଥର ଗାଇଛି। ବହୁତ ନର୍ଭସ୍ ଥିଲି ଗାଇଲା ବେଳେ, କିନ୍ତୁ ହେଇଗଲା। ପ୍ରଥମ ଥର ସୁଯୋଗ ପାଇଥିବାରୁ ବହୁତ ଭଲ ଲାଗୁଛି। ତା ସହିତ ଆମର ଫିଲ୍ମ ବିଷୟରେ କହିବି, ଫିଲ୍ମଟି ଯେତେବେଳେ ସୁଟିଂ ହେଇଥିଲା, ଯେହେତୁ କୋଭିଡ଼ ଟାଇମ୍ ଥିଲା, ତ ନିର୍ଦ୍ଦିଷ୍ଟ ଗୋଟେ ଗାଇଡ଼ଲାଇନ୍ ଭିତରେ ଆମକୁ ସୁଟିଂ କରିବାକୁ ପଡ଼ିଥିଲା। ତ ସେଥିପାଇଁ ବହୁତ ଜଲ୍ଦିରେ ସୁଟିଂ ହେଇଥିଲା ଆଉ ବହୁତ ପରିଶ୍ରମ ବି ସମସ୍ତେ କରିଛନ୍ତି, ଟେକ୍ନିସିଆନ୍ ମାନେ ଆଉ ସମସ୍ତ ଆର୍ଟିଷ୍ଟ ମାନେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଆଉ ନଭେମ୍ବର 22ରେ ରିଲିଜ୍ ହେଉଛି ଫିଲ୍ମଟି। ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣଙ୍କ ହଲ୍ରେ ଯାଇକି ଦେଖିବେ, ପାଖାପାଖି ହଲ୍ରେ।
ଫିଲ୍ମଟା ଯେତେ ପ୍ରେମୀ ଆୱାର ନାଁଟା ଯେହେତୁ ଅଛି ପ୍ରେମୀ ଆୱାର, ଏଇଟା କ'ଣ ପୁରା ପିଓରଲି ଲଭ୍ ଷ୍ଟୋରି ଉପରେ ଆଧାରିତ ନା କିଛି ସସ୍ପେନ୍ସ ଅଛି ନା ଥ୍ରିଲର ଅଛି?
ଯେହେତୁ ପ୍ରେମୀ ଆୱାରା ସିନେମାର ନାଁରୁ ଜଣାପଡ଼ିଯାଉଛି ଯେ ଫିଲ୍ମଟି ଗୋଟେ କାହାଣୀ ଲଭ୍ ଷ୍ଟୋରି ରହିଛି, ଭରପୁର ରହିଛି ସେଥିରେ। ଆଉ ଆୱାରା ହେଇକି ମୁଁ ବୁଲୁଥିଲି ସେ ଫିଲ୍ମରେ, ଭଲ ପାଇବାର ମାନେ କ'ଣ ଜାଣିନଥିଲି ଆକ୍ଚୁଆଲି। ତ ଶେଷରେ ଭଲ ପାଇବାର ମାନେଟା ଜାଣିଯାଇଛି, ଆଉ ପ୍ରକୃତ ଭଲ ପାଇବା କ'ଣ, ତା'ର ଉଦ୍ଦେଶ୍ୟ କ'ଣ, ସେ ସିନେମାରେ ମୁଁ ଶେଷରେ ଜାଣିପାରିଛି। ଆଉ ଯାହାକି ବର୍ତ୍ତମାନର ଯୁବ ସମାଜକୁ ସେଇଟା ଗୋଟେ ବହୁତ ବଡ଼ ଶିକ୍ଷା ଦେବ।
ଏ ଯୋଉ ସିଙ୍ଗର ଗୀତ ଗାଇଛନ୍ତି, ଆପଣ ଯୋଉ କହୁଛନ୍ତି ଗୋଟେ ଗୀତ ଗାଇବା ସୁଯୋଗ ମିଳିଛି, ଗୀତ ଦୁଇ ପଦ।
ଅଭିଜିତ ଦାଦାଙ୍କର ଡିରେକ୍ସନରେ ଯେହେତୁ ଗୋଟେ ଗୀତ ଗାଇଥିଲି, ସେତେବେଳେ ଟିକେ ନର୍ଭସ୍ ଲାଗିଥିଲା, ଯେହେତୁ ଏତେ ବଡ଼ ଡାଇରେକ୍ଟରଙ୍କ ସହିତ ଗାଉଛି ଗୀତଟି। ତ ସେ ଗୀତଟି ଏମିତି ଥିଲା: ଆଖି ସାରା ଆଜି ତୋ ଛବି, ତୁ ମୋର ପ୍ରେମ ପୃଥିବୀ, ଆଖି ସାରା ଆଜି ତୋ ଛବି, ତୁ ମୋର ପ୍ରେମ ପୃଥିବୀ, ନୂଆ ଅନୁଭୂତି ମନ ମୋ କହୁଛି, ତୋ ପାଇଁ ପାଗଳ, ତୋ ପାଇଁ ମରୁଛି, ସତ କହୁଛି, ରାଣ ଖାଉଛି, ପ୍ରଥମ ଥର ମୁଁ ଭଲ ପାଉଛି।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।